ମନରେଗା ଯୋଜନାରେ କାର୍ଯ୍ୟରତ ଶ୍ରମିକ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜମନକିରା ବ୍ଲକ ଅନ୍ତର୍ଗତ କୁରେଇବାହାଲ ଗ୍ରାମର ମନରେଗା ଯୋଜନାରେ ଏକ ବନ୍ଧ ଖୋଳା କାର୍ଯ୍ୟ ଚାଲିଥିବା ସମୟରେ ଗତ ବୁଧବାର ଦିନ କାର୍ଯ୍ୟରତ ଜଣେ ଶ୍ରମିକ ସେବକ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ ଜମନକିରା ବିଡିଓ ଶ୍ରୀ ଟୁନୁ ମେହେର ଘଟଣାର ତଦନ୍ତ କରି ଭୁଲ ରିପୋର୍ଟ ଦେଇଥିବାରୁ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ବଡ଼ରମା ପଞ୍ଚାୟତର କେତେକ ବୁଦ୍ଧିଜୀବୀ ତଥା ସମାଜସେବୀ ପ୍ରେସମିଟ୍ ଜରିଆରେ ଜଣାଇବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, ସେବକ ପାତ୍ର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଏବେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ତେଣୁ ଏହାର ସଠିକ୍ ତଦନ୍ତ କରି ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏ ଘଟଣାକୁ ନେଇ ଆମ ପ୍ରତିନିଧି ବିଡିଓଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା ବିଡିଓ କ'ଣ କହୁଛନ୍ତି।
ଆମର ଯୋଉ ହଁ, କୋରେଇବାହାଲରେ ଯୋଉ ଗୋଟେ ମନରେଗା କାମ କରୁଥିଲା, ଗୋଟେ ଏକ୍ସପାୟାର୍ଡ କଲା ନାଇଁ?
ହୁଁ। ସେ ବାହାରି ଦେବେ ପେପରରେ।
ସେଇଟା ଆଜି ପ୍ରେସମିଟ୍ ଡାକିଥିଲେ।
ହଁ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ଏଟା ମନରେଗା କାମ କରୁଥିଲା ଆଉ ମୃତ୍ୟୁବରଣ କରିଛି, କିନ୍ତୁ ବିଡିଓ ଆଜ୍ଞା ଆମର ଜିଆରଏସ୍ କୁ କହିକି ମିଥ୍ୟା ଷ୍ଟେଟମେଣ୍ଟ ଆଣିଛନ୍ତି ବୋଲି ଅଭିଯୋଗ ହେଇଛି ସାର୍।
ଆଜ୍ଞା।
ଆପଣ କଣ?
ହଁ, କାଲି ତ ଆମେ ଯାଇଥିଲୁ, ଏଟା ତାକୁ ଇନକ୍ୱାରି କଲୁ। ସେ ଯାହା କହିଲେ, ସେ ତାଙ୍କର ସେ ବିଧା ପତ୍ର ଆଉ ଯେତିକି ମାନେ ତାଙ୍କର ସେ ମେଟ୍ ଆଉ ତାଙ୍କର ସେ ସାଙ୍ଗରେ ଯେତିକି କାମ କରୁଥିଲେ, ସେଟାକୁ ଆମେ ରେକର୍ଡ କରିଛୁ।
ସାର୍, ଅଭିଯୋଗ କରୁଛନ୍ତି ଏଟା ଜିଆରଏସ୍ ମାନେ ଦାଦାଗିରି ଦେଖିକି ଡରେଇକି ଏମିତି ଷ୍ଟେଟମେଣ୍ଟ ଆଣିଛନ୍ତି ବୋଲିକିରି।
ନାଇଁ ଆଜ୍ଞା, ସେଟା ତ ମୁଁ କହିପାରିବିନି କଣ ହେଇଛି, କିନ୍ତୁ ଆମକୁ ଯାହା କହିଲେ ଆମେ ସେଟାକୁ ଷ୍ଟେଟମେଣ୍ଟ ରେକର୍ଡ କରୁଛୁ। ସେ ଭିତରେ କଣ ହେଇଥିବ କଣ ହେଇଥିବ ମୁଁ ଆଜ୍ଞା କହିପାରିବିନି।
ସାର୍, ସେମାନେ କହୁଛନ୍ତି ଏବେ ଜିଲ୍ଲା ସ୍ତରୀୟ ନୁହେଁ ତ ଷ୍ଟେଟ ସ୍ତରୀୟ ମାନେ କଲେ ତଦନ୍ତ କଲେ ଠିକ ହବ କହୁଛନ୍ତି।
ହେଇଛି କି ନ ହେଇଛି।
କଣ କରିବା?
ଆଜ୍ଞା।
ଜିଲ୍ଲା ସ୍ତରୀୟ ନାହିଁ ତ ରାଜ୍ୟ ସ୍ତରୀୟ ତଦନ୍ତ କରିବା ପାଇଁ କହୁଛନ୍ତି ସେମାନେ।
ହଁ।
ଆପଣ ତ ଆଜି ନାହାନ୍ତି ନା ଜମନକିରାରେ, ନହେଲେ ଭେଟ ହେଇଯାନ୍ତା ଟିକେ।
ଆଜ୍ଞା, ହଁ, ମୁଁ ଟିକେ ବାହାରେ ଅଛି।
ହଁ ସାର୍, ହଁ। ଆପଣଙ୍କୁ କଣ ଷ୍ଟେଟମେଣ୍ଟ ଦେଇଛନ୍ତି ସେମାନେ, ତାଙ୍କ ଘର ଲୋକ?
ହଁ, ସେ କହିଲେ ଯେ ସକାଳୁ ସେ ଯୋଉ ନାଳ ଆଡେ ଝାଡା ସେ ଯାଇ ଶୌଚ ପାଇଁ ଯାଇଥିଲେ। ସେ ଯୋଉଟେ କାମ ହଉଥିଲା ଏ ସାଇଡରେ, ଆଉ ସେଠି ଗଲାବେଳେ ଇଏ କଣ ଅଚେତ ହେଇକି ପଡିଥିଲେ, ଆଉ କି ଗୋଟେ ଟୁନା ଘଟୁଆଲ ନା କିଏ ଗୋଟେ ତାକୁ ସେ ଦେଖିଲେ, ସେଟା ଶୂନ୍ୟ ଅବସ୍ଥାରେ ସେ ପଡିଥିଲେ। ତାପରେ ସେ ଖବର ଦେଇକି ତାକୁ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲ ଗୋଟେ ଗାଁରେ ଗୋଟେ ଡାକ୍ତର ଅଛି, ଗୋଟେ ପ୍ରାଇଭେଟ ଡାକ୍ତର, ତା ପାଖକୁ ଆଣିଲେ। ତାପରେ ସେଇଠୁ ସେ କହିଲା ଯେ ତାକୁ ବୁର୍ଲା ସମ୍ବଲପୁର ନିଅ, ତାକୁ ସମ୍ବଲପୁରକୁ ଆଣିଲେ। ସମ୍ବଲପୁରରୁ ବୁର୍ଲା ନେଲେ। ବୁର୍ଲାରେ କିଛି ସମୟ ତାକୁ ଟ୍ରିଟମେଣ୍ଟ ବି କରାହେଇଛି। ତାପରେ ସେଟା ଡେଥ୍ ହେଇଛି ବୋଲି ଯାହା ଆମକୁ ଷ୍ଟେଟମେଣ୍ଟ ଦେଲେ।
ସାର୍, ହେଲେ ସେଦିନ ସେ କାର୍ଯ୍ୟକୁ ଆସିନାହିଁ?
ନାଇଁ ତ ଆଜ୍ଞା, ଆସିନି ବୋଲି କହୁଥିଲେ। ତାର ମାଷ୍ଟର ରୋଲ ତା ମେଟ୍ ଯୋଉଟା ପକେଇଛି ହାଜିରା, ସେଥିରେ ବି ତାର ଇଏ ନାହିଁ, ସେ ଆସିନଥିଲା, ଆବସେଣ୍ଟ ପଡିଛି।
ଠିକ ଅଛି ସାର୍, ଠିକ।
ସାର୍।
ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉଛି କି ନାହିଁ, ମୃତ ସେବକଙ୍କ ପରିବାର ନ୍ୟାୟ ପାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଆଜି ଆଜ୍ଞା ଏଥିର୍ଲାଗି ଆମେ ପ୍ରେସମିଟ୍ ଡାକିଥିଲୁ। ଆଜି ବଡ଼ମା ପଞ୍ଚାୟତର ମାନେ ବୁଦ୍ଧିଜୀବୀ ଗଣକୁ ନେଇକରି ଆଜି ପ୍ରେସମିଟ୍ ଡକା ହେଇଥିଲା। ଏଇ ପ୍ରେସମିଟ୍ରେ ମୁଖ୍ୟ ମୁଦ୍ଦା ହେଉଛି, ମୁଖ୍ୟ ସମସ୍ୟା ହେଉଛି ଯେ ଗତ 1 ତାରିଖ ଦିନ MGNREGA ର କାର୍ଯ୍ୟ ଚାଲିଥିଲା କୁରେଇବାହାଲ ଠାରେ, ମାନେ ବନ୍ଧ ଖନନ ଚାଲିଥିଲା। ସେଠାରେ ନିୟୋଜିତ ଶ୍ରମିକ ଯିଏ ସେବକ ପାତ୍ର ଥିଲେ, ସେ 1 ତାରିଖ ଦିନ ସକାଳେ କାର୍ଯ୍ୟସ୍ଥଳକେ ଯାଇଥିଲେ। କାର୍ଯ୍ୟସ୍ଥଳରେ ତାଙ୍କୁ।
ଶୌଚ ଲାଗଲା। ତ ଶୌଚ ସମୟରେ ସେମାନେ ପାଖ ନଦୀକି ଗଲେ, ନଦୀରେ ତାଙ୍କର ମାନେ ମୁଣ୍ଡ ବୁଲେଇଲା, ତ ସେ ଜାଗାରେ ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ତାଙ୍କୁ ସମ୍ବଲପୁର ମୁଖ୍ୟ ଡାକ୍ତରଖାନା ନିଆଗଲା। ଆଉ ସେନୁ ଡାକ୍ତରମାନେ ତାଙ୍କୁ ବୁର୍ଲା ରେଫର କରିଦେଲେ। ବୁର୍ଲା ରେଫର କଲା ପରେ ବୁର୍ଲା ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଆମର ପ୍ରେସମିଟ୍ର ଉଦ୍ଦେଶ୍ୟ ଥିଲା ଯେ ଗତକାଲି ଆମେ କିଛି ଜଣ ବର୍ମା ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମ୍ବଲପୁର ପାଖକୁ ଯାଇଥିଲୁ। ତ ଡିଏମ୍କୁ ତ ନେଇପାଇଲୁ, ଏଡିଏମ୍କୁ ପାଇଲୁ। ଏଡିଏମ୍ ଆମର ଗୋଟେ ଅଭିଯୋଗ ଥିଲା କି ଯେ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ମାନେ ତାକୁ କମ୍ପେନସେସନ୍ ବ୍ୟବସ୍ଥା କରାଯାଉ, ଯେନ୍ଟାକି ପିଡି ରେସ୍ପନ୍ସ କଲେ ଏବଂ ଚିଠି କଲେ ବିଡ଼ିଓଙ୍କୁ। ବିଡ଼ିଓ ଚିଠି ପାଇବାର ପରେ କୁରେଇବାହାଲ ଗାଁକେ କାଲି ଗଲେ ଏବଂ ମାନେ ସେ ତାର ସ୍ତ୍ରୀନୁ ଗୋଟେ ଷ୍ଟେଟମେଣ୍ଟ ନେଇକିରି ପଳେଇ ଆଇଲେ, ଯେନ୍ଟାକି ଡରେଇକିରି ଧମକେଇକିରି ଷ୍ଟେଟମେଣ୍ଟଟା ଦିଆ କରାହେଲା, ଯେନ୍ଟାକି ମୋ ସ୍ୱାମୀ ନଦୀକେ ଝାଡ଼ା ଯାଇଥିଲା ଏବଂ ସେ ଜାଗାରେ ସେ ମୃତ୍ୟୁବରଣ କଲା, କାମ କରି ନେଇ ଯାଇ ବୋଲିକିରି ଷ୍ଟେଟମେଣ୍ଟଟା ନେଇକିରି ପଳେଇ ଆସିଲେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.